କୋମଳମତି ଶିଶୁମାନେ ପ୍ରାକ୍ ଶିକ୍ଷା ଓ ଖାଦ୍ୟରୁ ବଞ୍ଚିତ। ସରକାର ଶିଶୁ ସମନ୍ୱିତ ବିକାଶ ପ୍ରକଳ୍ପ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି କୋମଳମତି ଶିଶୁମାନଙ୍କୁ ଶିକ୍ଷାଦାନ ସହିତ ପୃଷ୍ଟିକର ଖାଦ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଅଙ୍ଗନୱାଡି କୋଠା ନଥିବାରୁ ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ ୪ବର୍ଷ ହେଲା କେବେ କେବେ ହେଲପରଙ୍କ ଘର ଚାଲିଛି ଅଙ୍ଗନୱାଡି କେନ୍ଦ୍ର। ଏଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତୋମୁଣ୍ଡା ପଞ୍ଚାୟତ ବାଞ୍ଜିକୋଟରୁ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଶାହାଜଖୋଲସଂରକ୍ଷିଣଜଙ୍ଗଲ ମଧ୍ୟରେ ଗୋତୋମୁଣ୍ଡା ପଞ୍ଚାୟତର ବାଞ୍ଜିକୋଟ। ଏହି ଗ୍ରାମରେ ଶିଶୁମାନଙ୍କ ପାଠ ପଢ଼ିବା ସହିତ ପୃଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ରହିଛି ଗୋଟିଏ ଅଙ୍ଗନୱାଡି କେନ୍ଦ୍ର। କିନ୍ତୁ ଦୀର୍ଘ ବର୍ଷ ହେଲା ଏହି ଅଙ୍ଗନୱାଡି କେନ୍ଦ୍ର ଅର୍ଦ୍ଧନିର୍ମିତ ଥିବାରୁ ଏବେ ୫ବର୍ଷ ହେଲା କୋମଳମତି ଶିଶୁମାନେ ପ୍ରାକ୍ ଶିକ୍ଷା ଏବଂ ପୃଷ୍ଟିକର ଖାଦ୍ୟରୁ ବଞ୍ଚିତ। ଏକ ଘରୋଇ ଝାଟିମାଟି ପିଣ୍ଡାରେ ଚାଲିଛି ଅଙ୍ଗନୱାଡି କେନ୍ଦ୍ର ଓ ସପ୍ତାହକୁ ଦିନେ ଦୁଇଦିନ ଅଙ୍ଗନୱାଡି ଦିଦି ସେଣ୍ଟରକୁ ଆସୁଥିବା ଲୋକେ ପ୍ରତିକ୍ରିୟା ରଖିଛନ୍ତି। ଫଳରେ ଶିଶୁମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଶିଶୁମାନଙ୍କୁ ଶିକ୍ଷାଦାନ ଦେବା ସହିତ ଖାଇବା ପାଇଁ ମଧ୍ୟ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହା ସହିତ ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ବହୁତ ଅସୁବିଧା ହେଉଛି। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବେଳେ ଅଙ୍ଗନୱାଡି କୋଠା ନିର୍ମାଣ ପାଇଁ ଜଣେ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସମ୍ପୃକ୍ତ ଠିକାଦାର କୋଠା ଅର୍ଦ୍ଧନିର୍ମିତ ଅବସ୍ଥାରେ ଛାଡ଼ି ଦେଇଥିବା ବେଳେ ଏବେ କାମ କରିପାରିବି ନାହିଁ ବୋଲି କହୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ବିଡିଓଙ୍କୁ ଅବଗତ କରାଯାଇଛି, ଶୀଘ୍ର କୋଠା ନିର୍ମାଣ ହେବା ସହିତ କୋଠା ଘରେ ଅଙ୍ଗନୱାଡି ଚାଲିବ ବୋଲି କହିଛନ୍ତି ବିଡିଓ। ତେବେ କେବେ ଅଙ୍ଗନୱାଡି କୋଠା ନିର୍ମାଣ ହେବ, କେବେ କୋମଳମତି ଶିଶୁମାନେ ଘରର ବାରଣ୍ଡାରୁ ମୁକ୍ତି ପାଇବେ ଏବଂ କୋଠା ଘରେ ଶିକ୍ଷା ପାଇବେ, ତାହା ଏବେ ଦେଖିବାକୁ ବାକି ରହିଲା।
ମୋ ନାଁ ଟିକେ ମଣେଶ୍ୱରୀ।
କେନ୍ ଗାଁ?
ବାଞ୍ଜିକୋଟ।
ଏ ଆପଣକେ ଯେନ୍ ଅଙ୍ଗନୱାଡ଼ି ସେଣ୍ଟରରୁ ପୁଷ୍ଟିକର ଖାଦ୍ୟ ଯେନ୍ ଦିଆଯିବା କଥା, ସେଟା ଭଲ ଭାବରେ ଦିଆହେଉଛି?
ହଁ, ଦିଆ ହଉଛି ଆଜ୍ଞା।
ଅଙ୍ଗନୱାଡ଼ି ସବୁଦିନ ଆସନ୍?
ସବୁଦିନ ନି ଆସନ୍। ସେଣ୍ଟର ନି ନା ବୋଲି କଥା ଆଜ୍ଞା, ପିଲା ଛୁଆକୁ ଭଲସେ ନି ପଢ଼ାବାର୍ କି ସେମାନେ ସବୁଦିନ ପିନି ନି ଆସନ୍।
ହେଲ୍ପର ଅଛନ୍?
ମୁଇଁ ନେଇ।
କିଏ ଅଛନ୍?
ମୋର୍ ଝିଅ ଅଛି।
ହଁ, କାଇଁ ଗଲେ?
ସେ ମ୍ୟାରେଜ୍ ହେଇଛେ, ଖେତ ବାଡ଼ି ଯାଇଛେ।
ନାଇଁ ରାନ୍ଧନ୍?
ହୟ।
ଓ, ତମେ ରାନ୍ଧୁଛ?
ହୟ।
ଇନ ରାନ୍ଧସନ୍ ଆଜ୍ଞା?
ଇତି ରାନ୍ଧସୁ।
ଏ ଅଙ୍ଗନୱାଡ଼ି ଦିଦି କାଇଁ ଗଲେ?
ଅଙ୍ଗନବାଡ଼ି ଛୁଟି ନା ଅଛି ବୋଇଲା।
ନାଇଁ ଆସିଲା?
ହୟ, ନି ଆଲା।
କେନ୍ ଅଛି?
କୋକସରେ ଅଛି।
ସବୁଦିନ ଆସନ୍ କେଁ?
ଆସ, 3 ଦିନ 4 ଦିନ ଆସ।
3 ଦିନ 4 ଦିନ ଟିକେ ଆସନ୍?
ହୟ।
ଆଚ୍ଛା, ଜାଗା ତ ନି ନା ଯେ ପାଠ ନି ପଢ଼ୁଥିବେ ନା?
ଜାଗା ତ ନି ନା ଆଜ୍ଞା, ଆର୍ କାହିଁରେ ପାଠ ପଢ଼ାଇବେ?
ଖାଲି ରାନ୍ଧିକରି ଖାଇବାକୁ ଦଉଛ?
ହୟ।
ଏ ଡେଲିଭରି ମା ମାନକେ ଯେନ୍ ତାଙ୍କର ଯେନ୍ଟା ଦେବା କଥା?
ଛତୁଆ।
ଛତୁଆ, ଅନ୍ୟାନ୍ୟ ଜିନିଷ।
ଛତୁଆ, ଅଣ୍ଡା ସବୁ ଦିଆହଉଛି। ରଡ଼ୁଲିଆ ସବୁ ଦିଆହଉଛି।
ମୁଁ ଯାହା ବ୍ୟକ୍ତ କରୁଛି, ମୋ ନାଁ ହେଲା ସରୋଜା କୁମାରୀ ସେଠୀ। ମୁଁ 1/7/25ରେ କୋକସରା ICDSରେ ଜଏନ୍ କରିଛି।
ଆଚ୍ଛା, ଏଇ ଅଙ୍ଗନବାଡ଼ି ସେଣ୍ଟର ଯୋଉଟା ଅଛି ବାଞ୍ଜିକୋଟରେ, ଅଙ୍ଗନବାଡ଼ି ଠିକ ହିସାବରେ ସେ ଡ୍ୟୁଟି କରୁନାହାନ୍ତି ଏବଂ ଛୁଆମାନଙ୍କୁ ଅସୁବିଧା କରୁଛନ୍ତି, ତା ଉପରେ କ'ଣ କହିବେ?
ହଁ, ମୁଁ ତାଙ୍କୁ ଏତିକି କହିବି, ଆପଣଙ୍କଠୁ ତ କମ୍ପ୍ଲେନ୍ ପାଇଲି ଡାଇରେକ୍ଟ, ତେଣୁକରି ମୁଁ ତାକୁ 2 ଦିନ ଭିତରେ ହିଁ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବି। ଆଉ ମୋର ୱାର୍କରକୁ ବି, ବାଞ୍ଜିକୋଟ ୱାର୍କରକୁ ବି ମୁଁ 2 ଦିନ ଭିତରେ ହିଁ ଡାକିକି ତାର ଖାତାପତ୍ର ଅଛି କି ନାହିଁ, ସେ କେମିତି କ'ଣ କରୁଛି। ଆଜି ବି ସମୟ ମୁଁ ପାଇଲେ ଭୀମ ଭୋଇ ସାମର୍ଥ୍ୟ ଶିବିର ମିଟିଂ ଆଟେଣ୍ଡ କରିବି। BDO ସାର୍ଙ୍କ ସାଙ୍ଗରେ କଥା ହେଇଛି। ତାପରେ ଆସିଲେ ମୋର ସମୟ ବାହାର କରିକି ଆଜି ସୁଦ୍ଧା ମୁଁ ଯାଇକି ସେଟାକୁ ଦେଖି ଆସିବି, ସେ ସେଣ୍ଟରଟାକୁ କ'ଣ ପରିସ୍ଥିତି ଆଉ ଯାହା ଅସୁବିଧା ହେଇଛି, କୌଣସି ଅସୁବିଧା କରୁଛି, ମୁଁ ସେଟାକୁ ସୁଧାରିବାକୁ, ତାକୁ ଭଲ ବାଟରେ ନେବା ପାଇଁ ଚେଷ୍ଟା କରିବି।
ଧର୍ମଗଡ଼ରୁ ଖଗପତି ନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।